ରୁଷିଆ ୟୁକ୍ରେନ ଯୁଦ୍ଧକୁ ଏହାରି ଭିତରେ 3 ବର୍ଷ ପୂରିଗଲାଣି। ହେଲେ ତଥାପି ୟୁକ୍ରେନ ଉପରେ ଆକ୍ରମଣକୁ ବନ୍ଦ କରୁନି ରୁଷିଆ। ସେଥିପାଇଁ ରୁଷିଆ ଆକ୍ରମଣକୁ ନିନ୍ଦା କରି ୟୁରୋପୀୟ ସଂଘ ଏବଂ ୟୁକ୍ରେନ ଦ୍ୱାରା ଏକ ପ୍ରସ୍ତାବ ଉପସ୍ଥାପିତ ହୋଇଥିଲା। ଆଉ ଆଶ୍ଚର୍ଯ୍ୟଜନକ କଥା ହେଲା, ଆମେରିକା ଏହି ପ୍ରସ୍ତାବ ବିରୋଧରେ ଭୋଟ ଦେଇଛି, ଯାହା ପୁରା ବିଶ୍ୱ ରାଜନୀତିକୁ ଓଲଟପାଲଟ କରିଦେଇଛି। ଆମେରିକା ଏବେ ରୁଷିଆ ସମର୍ଥନରେ ଠିଆ ହୋଇଥିବା ଅନୁମାନ କରାଯାଉଛି। ଏହା ଡୋନାଲ୍ଡ ଟ୍ରମ୍ପଙ୍କର ୟୁରୋପ ସହିତ ବଢୁଥିବା ମତଭେଦ ଏବଂ ପୁଟିନଙ୍କ ସହ ବଢୁଥିବା ଘନିଷ୍ଠତାକୁ ଦର୍ଶାଉଛି। ତେବେ କେବଳ ଆମେରିକା ନୁହେଁ, ବରଂ ରୁଷିଆ, ବେଲାରୁଷ ଏବଂ ଉତ୍ତର କୋରିଆ ମଧ୍ୟ ୟୁରୋପୀୟ ସଂଘର ଏହି ପ୍ରସ୍ତାବ ବିରୋଧରେ ଭୋଟ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆମେରିକାରେ କ୍ଷମତା ହାତେଇବା ପରେ ଏହା ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ। ୟୁରୋପୀୟ ସଂଘର ପ୍ରସ୍ତାବକୁ ଟ୍ରମ୍ପ ସମର୍ଥନ ନ କରି ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ସେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଆକ୍ରମଣ କରିବା ଅଭିଯୋଗରୁ ମୁକ୍ତ କରିଛନ୍ତି। ଏହି ପ୍ରସ୍ତାବରେ ରୁଷକୁ ଏକ ଆକ୍ରମଣକାରୀ ଦେଶ ଭାବରେ ବର୍ଣ୍ଣନା କରାଯାଇଥିବା ବେଳେ ୟୁକ୍ରେନରୁ ତାର ସେନା ପ୍ରତ୍ୟାହାର କରିବାକୁ ଆହ୍ୱାନ କରାଯାଇଥିଲା। ସୋମବାର ଦିନ ଟ୍ରମ୍ପ ହ୍ୱାଇଟ୍ ହାଉସରେ ଇମାନୁଏଲ ମ୍ୟାକ୍ରନଙ୍କୁ ଭେଟିବା ସମୟରେ ଏହି ଭୋଟିଂ ହୋଇଥିଲା। ଯୁଦ୍ଧର ଅନ୍ତ ପାଇଁ ଶାନ୍ତି ଆଲୋଚନାର ସମ୍ଭାବନା ଏବଂ ନାଟୋ ମେଣ୍ଟର ଭବିଷ୍ୟତ ନେଇ ଆମେରିକା ୟୁରୋପ ମଧ୍ୟରେ ବଢୁଥିବା ମତଭେଦ ବିଷୟରେ ଦୁହେଁ G7 ନେତାଙ୍କ ସହ ଆଲୋଚନା କରିଥିଲେ। ୟୁରୋପର ଏହି ପ୍ରସ୍ତାବକୁ 93ଟି ଦେଶ ସମର୍ଥନ କରୁଥିବା ବେଳେ 18ଟି ଦେଶ ଏହାକୁ ବିରୋଧ କରିଛନ୍ତି। ହେଲେ ଭାରତ କିନ୍ତୁ ଏହି ମତଦାନରୁ ବିରତ ରହିଛି। ସେହିଭଳି ଅନ୍ୟ 65ଟି ଦେଶ ମଧ୍ୟ ମତଦାନରୁ ଦୂରେଇ ରହିଥିଲେ। ପୂର୍ବରୁ ମଧ୍ୟ ରୁଷ ବିରୋଧୀ ପ୍ରସ୍ତାବ ଉପରେ ଭାରତ ସମାନ ମନୋଭାବ ରଖିଆସିଛି। ଭାରତ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଏବଂ କୂଟନୀତି ପୁନଃ ଆରମ୍ଭ କରିବାକୁ ସମର୍ଥନ କରେ, କିନ୍ତୁ ଟ୍ରମ୍ପ ପ୍ରଶାସନ ସିଧାସଳଖ ରୁଷ ସହିତ କଥାବାର୍ତ୍ତା କରୁଛନ୍ତି। ନିକଟରେ ସାଉଦି ଆରବରେ ରୁଷ ଏବଂ ଆମେରିକା ମଧ୍ୟରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ୟୁକ୍ରେନକୁ ନିମନ୍ତ୍ରଣ କରାଯାଇନଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।